ପ୍ରତିପଦ ତିଥିରେ ଶ୍ରୀମନ୍ଦିରରେ ପାଳନ ହୋଇଛି ବେଣ୍ଟ ନୀତି। ବିଳାସପ୍ରିୟ କାଳିଆ ସାଆନ୍ତଙ୍କ ଅନେକ ବିଳାସ ମଧ୍ୟରେ ମୃଗୟା ବିଳାସ ଅନ୍ୟତମ। ତେବେ ଅନ୍ୟ ଅନେକ ରୀତିନୀତି ପରି ବେଣ୍ଟ ନୀତି ପାଇଁ ବି ରତ୍ନ ସିଂହାସନସ୍ଥିତ ଶ୍ରୀଜଗନ୍ନାଥଙ୍କ ଦାରୁ ବିଗ୍ରହ ନ ଯାଇ ତାଙ୍କ ବଦଳରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ବା ଶ୍ରୀରାମ ଯାଇଥାନ୍ତି। ବର୍ଷରେ ଥରେ ନୁହେଁ, ବରଂ 7 ଥର ଏହି ନୀତି ହୋଇଥାଏ। ବେଣ୍ଟ ନୀତି ଅନୁଷ୍ଠିତ ହେଉଥିବା ତିଥିଗୁଡ଼ିକ ହେଲା ବସନ୍ତ ପଞ୍ଚମୀ, ଫାଲ୍ଗୁନ ଶୁକ୍ଳ ପ୍ରତିପଦ, ଫାଲ୍ଗୁନ ଶୁକ୍ଳ ପକ୍ଷ ଚତୁର୍ଥୀ, ଅଷ୍ଟମୀ ଓ ଦ୍ୱାଦଶୀ, ଚୈତ୍ର ପ୍ରତିପଦ ଓ ଚୈତ୍ର ନବମୀ। କେବଳ ବସନ୍ତ ପଞ୍ଚମୀ ଓ ଚୈତ୍ର ନବମୀରେ ରାତ୍ରି ବେଣ୍ଟ ହୋଇଥାଏ। ତେଣୁ ଚଳନ୍ତି ପ୍ରତିମା ଶ୍ରୀରାମ ମହାପ୍ରଭୁଙ୍କ ପ୍ରତିନିଧି ଭାବେ ବେଣ୍ଟ ନୀତି ପାଇଁ ବିଜେ ହୁଅନ୍ତି। ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ବଢ଼ିବା ପରେ ଦକ୍ଷିଣୀ ଘରୁ ଶ୍ରୀରାମଚନ୍ଦ୍ର ରତ୍ନସିଂହାସନକୁ ବିଜେ ହୁଅନ୍ତି ଓ ଶ୍ରୀ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ହାନ୍ଦୁଳରେ ବିଜେ ହୋଇ ମହାଜନ ସେବାୟତଙ୍କ ଦ୍ୱାରା ଜଗନ୍ନାଥ ବଲ୍ଲଭ ମଠସ୍ଥିତ ବେଣ୍ଟ ପୁଷ୍କରିଣୀ ନିକଟକୁ ବିଜେ ହୁଅନ୍ତି। ସେଠାରେ ଭିତରଚ୍ଛ ସେବକ ତୀର ଓ କମାଣ ଶ୍ରୀଅଙ୍ଗରେ ଲଗାଇ ଦେବା ପରେ ଦଳବେହେରା ପଇଡ଼ରେ ବେଣ୍ଟ ବିନ୍ଧିଥାନ୍ତି। ସେଠାରେ ରେଖା ଯାଇଥିବା 6ଟା ପଇଡ଼ ମଧ୍ୟରୁ 5ଟାରେ ତୀର ମାରିଥାନ୍ତି ଓ ଗୋଟିଏ ଅକ୍ଷତ ଅବସ୍ଥାରେ ସାଙ୍ଗରେ ନେଇ ଆସିଥାନ୍ତି। ତାପରେ ରାମଚନ୍ଦ୍ରଙ୍କୁ ପଞ୍ଚାମୃତରେ ମହାସ୍ନାନ, ବେଶ, ପଞ୍ଚ ଉପଚାରରେ ଶୀତଳ ଭୋଗ, ବନ୍ଦାପନା ହୁଏ। ବେଣ୍ଟ ନୀତି ସମାପନ ପରେ ବଡ଼ଦେଉଳ ପ୍ରତ୍ୟାବର୍ତ୍ତନ କରନ୍ତି ଓ ପରେ ମହାସ୍ନାନ ହୋଇ ପୁନଃ ଦକ୍ଷିଣ ଘରେ ବିଜେ ହୁଅନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।